ଲୋକେ ଜାଣିଛନ୍ତି ମୋଦି ଯେଉଁ କଥା କହିବେ ମାନେ ତାର ଗ୍ୟାରେଣ୍ଟି ଅଛି। ଦେଖନ୍ତୁ, ବିରୋଧୀ ତ କହିବେ, ତାଙ୍କୁ ଆଉ କହିବା ପାଇଁ କିଛି ରାସ୍ତା ଦେଖାଯାଉ ନାହିଁ। କିନ୍ତୁ ଆପଣ ଯଦି ଦେଖିଥିବେ, 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ ଏବଂ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ 2019ରେ ପୁଣି ପ୍ରଧାନମନ୍ତ୍ରୀ ହେଲେ, 2024ରେ ପୁଣି ଜିତିଲେ ତୃତୀୟ ପାଳି ପାଇଁ। ଏବଂ ମୋଦିଜୀଙ୍କର ନେତୃତ୍ୱରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି। ଏବେ ମହାରାଷ୍ଟ୍ର ବି ସେଭଳି ହେଲା, ଅନେକ ରାଜ୍ୟରେ, ଓଡ଼ିଶାରେ ବି ଆମେ ସରକାର କଲୁ। ଏବଂ ଏଥିପାଇଁ ସରକାର କରୁଛୁ ଯେ ମୋଦିଙ୍କର ଉପରେ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ଭରସା ଏବଂ ବିଶ୍ୱାସ ଅତୁଟ ଅଛି। ଏବଂ ମୋଦିଜୀ ଗ୍ୟାରେଣ୍ଟି ବୋଲେ ଗୁଜୁରାଟରେ ବି ସେ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଧରିକି ଥିଲେ, 15 ବର୍ଷ କାଳ ଥିଲେ। ମୋଦୀ ଗ୍ୟାରେଣ୍ଟି ଅର୍ଥ ହେଉଛି ମୋଦିଜୀ ଯେଉଁ କଥା ପବ୍ଲିକ ସାମ୍ନାରେ, ଲୋକଙ୍କ ସାମ୍ନାରେ କିମ୍ବା ନିର୍ବାଚନ ସମୟରେ କହିକି ଯାଉଛନ୍ତି, ସେଇଟା 100% ଗ୍ୟାରେଣ୍ଟି। ଲୋକେ ଜାଣିଛନ୍ତି ମୋଦି ଯେଉଁ କଥା କହିବେ ମାନେ ତାର ଗ୍ୟାରେଣ୍ଟି ଅଛି। ମ୍ୟାନିଫେଷ୍ଟୋ ଯାହା କହିବେ ତାର ଗ୍ୟାରେଣ୍ଟି ଅଛି। ଏଠି ଯେଉଁ କଥା କହିଲେ ଯେ 3100 ଟଙ୍କା ଧାନ, ସୁଭଦ୍ରା ଯୋଜନାର କଥା କହିଲେ ଏବଂ ମୋଦିଜୀ ଲୋକେ ବିଶ୍ୱାସ କଲେ ଏବଂ ଲୋକେ ମୋଦିଜୀଙ୍କର ଗ୍ୟାରେଣ୍ଟି ହିସାବରେ ସୁଭଦ୍ରା ଯୋଜନା ଲାଗୁ ହେଲା। 3100 ଟଙ୍କା ଧାନ କୁଇଣ୍ଟାଲ ଲୋକେ ପାଇବେ। ମୋଦିଜୀ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି, ଦେଶବାସୀ ଜାଣିସାରିଛନ୍ତି। ଦେଖନ୍ତୁ, ବିରୋଧୀଙ୍କ ପାଖରେ ଅତୀତରେ ସେମାନେ ଲମ୍ବା ସମୟରେ କଂଗ୍ରେସ ଦଳର ସରକାର ଥିଲା, ସେମାନେ ଅନେକ କଥା ଗ୍ୟାରେଣ୍ଟି ଦେଇକି ଯାଉଥିଲେ, ଅନେକ ପ୍ରତିଶ୍ରୁତି ଦେଉଥିଲେ, ଲୋକେ ତାଙ୍କ ଉପରେ ଭରସା କଲେ ନାହିଁ, ସରକାରକୁ ବାରମ୍ବାର ଆସିଲେ। କିନ୍ତୁ ମୋଦିଜୀକୁ ବାରମ୍ବାର ବିଶ୍ୱାସ ଭରସା କରୁଛନ୍ତି ଏଥିପାଇଁ ଯେ ମୋଦିଜୀ ଯେଉଁ କଥା କହୁଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି, ନିଶ୍ଚିତ ରୂପେ କାମ ହେବ।